ଶୀତଳଷଷ୍ଠୀ ଉତ୍ସବଟି ପାଳନ କରାଯାଏ ଶିବ ପାର୍ବତୀଙ୍କର ବିବାହ ଭାବରେ। ଏବଂ ଶିବ ଏବଂ ପାର୍ବତୀ ଏ ହେଉଛନ୍ତି ଶକ୍ତିର ପ୍ରତୀକ, ଶକ୍ତିର ପ୍ରତୀକ। ତେଣୁ ସେଇ ଯେଉଁ ଶକ୍ତିର ପ୍ରତୀକ, ତାଙ୍କର ମିଳନ ହୁଏ, ଅର୍ଥାତ୍ ବିବାହ ହୁଏ, ଅର୍ଥାତ୍ ତାହା ହେଉଛି ଶୀତଳଷଷ୍ଠୀ। ଦୁଇ ଶକ୍ତିର ଯେଉଁ ମିଳନ, ଦୁଇ ଶକ୍ତିର ଏଇ ଯେଉଁ ମିଳନର ପର୍ବ, ଯାହାକି ଶୀତଳଷଷ୍ଠୀ ନାମରେ ତାହା ବିଦିତ। ଯେଭଳି ଭାବରେ ଆମର ପାଳନ କରାଯାଏ ଭଗବାନଙ୍କର ଯେଉଁ ବିଭିନ୍ନ ଅବତାର, ଆମର ଯଦି ଦେଖିବା ରାମ ସୀତାଙ୍କର ଯେଉଁ ବିବାହ, ଯାହାକି ଆଦର୍ଶ ସ୍ଥାନୀୟ ସେ ଯେଉଁ ବିବାହ। ତାପରେ ଆମେ ଯଦି ଦେଖିବା ଭଗବାନ ଶ୍ରୀକୃଷ୍ଣ ସେ ରୁକ୍ମିଣୀ ମଧ୍ୟ ବିବାହ କରିଥିଲେ, ତାଙ୍କର ବିବାହ ମଧ୍ୟ ଉତ୍ସବ ଆକାରରେ ତାହା ପାଳନ କରାଯାଉଥିଲା। ସେଇଭଳି ଭାବରେ ଆମର ଯଦି ଦେଖିବା ଏଇ ଯେଉଁ ଦୁଇ ଶକ୍ତିଙ୍କର, ଶିବ ଏବଂ ପାର୍ବତୀଙ୍କର ଏଇ ଯେଉଁ ବିବାହ, ସେ ମଧ୍ୟ ସେଇଭଳି ଭାବରେ ଆଡ଼ମ୍ବର ସହିତ ତାହା ମଧ୍ୟ ଅନୁଷ୍ଠିତ ହୋଇଥାଏ। ଯେଭଳି ଭାବରେ ଶୀତଳତା, ଏକୁ ଶୀତଳଷଷ୍ଠୀ କାହିଁକି କୁହାଯାଉଛି ନା, ଏଇ ଯେଉଁ ଦୁଇ ଯେତେବେଳେ ତା ମାନେ ଭଗବାନ ଶିବଶଙ୍କର ସେ ମାତା ସତୀଙ୍କର ଯେତେବେଳେ ତାଙ୍କର ମୃତ୍ୟୁ ହେଲା, ସେତେବେଳେ ସେ ତାକୁ ସତୀଙ୍କର ଅର୍ଦ୍ଧଦଗ୍ଧ ଶରୀରକୁ ଧରି ତ ତାଣ୍ଡବ କରିଥିଲେ। ତାପରେ ଭଗବାନ ବିଷ୍ଣୁ ତାଙ୍କର ସୁଦର୍ଶନ ଚକ୍ରରେ ସତୀଙ୍କର ଶରୀରକୁ ତାକୁ ଖଣ୍ଡ ବିଖଣ୍ଡିତ କରିଦେଲେ। ଶିବ ଯୋଗାରୂଢ଼ ଅବସ୍ଥାରେ ରହିଲେ। ତାପରେ ଦେବତାମାନେ ଆସି ତାଙ୍କର ଯେଉଁ ଧ୍ୟାନ ଭଗ୍ନ କଲେ, କାରଣ ସେହି ସମୟରେ ତାରକାସୁର ଅସୁର ଥିଲା, ଦେବତାମାନଙ୍କ ଉପରେ ଅତ୍ୟାଚାର କରୁଥିଲା। ଶିବଙ୍କର ପୁତ୍ର ଜନ୍ମ ହେଲେ ସେ ତାଙ୍କୁ ବିନାଶ କରିପାରିବ। କାମଦେବ ଆସି ପଞ୍ଚଶର ପ୍ରୟୋଗ କଲେ, ଶିବଙ୍କର ଧ୍ୟାନ ଭଗ୍ନ ହେଲା ଏବଂ ମାତା ପାର୍ବତୀଙ୍କୁ ସେ ତ ବିବାହ କଲେ। ତେଣୁ ସେଇ ଯେଉଁ ବିବାହ କରିବା ଫଳରେ ଯେଉଁ ଶିବ ତାଙ୍କର ଯେଉଁ ରୌଦ୍ର ରୂପ ଥିଲା, ସେ ଯେଉଁ ରୌଦ୍ର ରୂପ ଏଇ ଯେଉଁ ମାତା ପାର୍ବତୀଙ୍କୁ ବିବାହ କରିବା ପରେ ସେ ଯେଉଁ ତାଙ୍କର ରୌଦ୍ର ରୂପ, ଭଗବାନ ଶିବଙ୍କର ଯେଉଁ ରୁଦ୍ର, ସେଇଟା ଶାନ୍ତ ଏବଂ ଶୀତଳ ହୋଇଥିଲା। ତେଣୁ ଏଇଟା ହେଉଛି ଶୀତଳଷଷ୍ଠୀ ନାମରେ, ଯାହାକି ଆମର ପୃଥିବୀ ମଧ୍ୟ ଶୀତଳତା ପ୍ରଦାନ ହୁଏ, ମାନେ ପ୍ରଦାନ କରେ, ଯାହାକି ଆମର ଯେଉଁ ପ୍ରକୃତି, ଆମର ଯେଉଁ ଧରିତ୍ରୀ ମାତା, ସେ ଯେଉଁ ବର୍ଷାର ପହିଲି ସ୍ପର୍ଶ ଯେତେବେଳେ ପଡ଼େ, ସେତେବେଳେ ସେ ଶୀତଳତା ଲାଭ କରନ୍ତି ଏବଂ ଆମର ମୌସୁମୀର ମଧ୍ୟ ଆଗମନର ସୂଚନା ମଧ୍ୟ ଦେଇଥାଏ, ଯାହାକି ଏଇ ଯେଉଁ ଶୀତଳଷଷ୍ଠୀ। ତେଣୁ ଦେବଦେବ ମହାଦେବ ଏବଂ ଜଗତଜନନୀ ମାତା ପାର୍ବତୀଙ୍କର ଏଇ ଯେଉଁ ବିବାହ, ତା'ର ଅନେକ ସ୍ୱତନ୍ତ୍ରତା ରହିଛି। ବିଶେଷ କରି ଆମର ଓଡ଼ିଶାର, ମାନେ ପଶ୍ଚିମ ଓଡ଼ିଶାର ଯେଉଁ ସମ୍ବଲପୁରରେ ସମ୍ପୂର୍ଣ୍ଣ ଭାବରେ ଲୋକାଚାର ଏବଂ ସାମାଜିକ ରୀତିନୀତି ଅନୁସାରେ ଏଇ ଯେଉଁ ବିବାହ ଉତ୍ସବ ବହୁତ ଆଡ଼ମ୍ବର ସହିତ ତାହା ପାଳନ କରାଯାଏ। ଏବଂ ଶୀତଳତାର ଯେଉଁ ସଂକେତ ବହନ କରୁଥିବା ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କର ଏଇ ଯେଉଁ ପବିତ୍ର ବିବାହ ଉତ୍ସବ, ଯାହାକି ଶୀତଳଷଷ୍ଠୀ। ଯଦି ଆମେ ଦେଖିବା ଆମର ଯେଉଁ ଗ୍ରୀଷ୍ମ ପ୍ରକୋପରୁ ସମଗ୍ର ପୃଥିବୀ ପୃଷ୍ଠ ସେ ଅତ୍ୟନ୍ତ ଉତ୍ତପ୍ତ ଥାଏ। ଯେଉଁ ଗ୍ରୀଷ୍ମ ହେଲା, ଗ୍ରୀଷ୍ମ ପ୍ରଭାବରେ ଆମର ପୃଥିବୀ ସେ ଉତ୍ତପ୍ତ ଥାଏ। ତେଣୁ ବର୍ଷାର ଆଗମନରେ ମାଟି ଓଦା ହୋଇ ପୃଥିବୀ ପୃଷ୍ଠ ସେ ଶୀତଳ ହୁଏ। ଏହି କାରଣରୁ ମଧ୍ୟ ଏହାକୁ ଶୀତଳଷଷ୍ଠୀ ପର୍ବ କୁହାଯାଏ। ତେଣୁ ଆମର ସମ୍ବଲପୁରବାସୀମାନେ ଏବଂ ଆମର ଓଡ଼ିଶାର, ପଶ୍ଚିମ ଓଡ଼ିଶା କାହିଁକି, ଆମର ଉପକୂଳ ଓଡ଼ିଶାରେ ଆମର ଶ୍ରୀମନ୍ଦିରରେ ମଧ୍ୟ, ଲିଙ୍ଗରାଜ ମନ୍ଦିରରେ ମଧ୍ୟ ଶୀତଳଷଷ୍ଠୀ ଉତ୍ସବ ମଧ୍ୟ, ଶିବ ପାର୍ବତୀଙ୍କର ଏଇ ଯେଉଁ ଦେବ ଦମ୍ପତିଙ୍କର ତାଙ୍କର ବିବାହ ଉତ୍ସବ ମଧ୍ୟ ପାଳନ କରାଯାଏ। ଯେଉଁ ଶିବ ଭକ୍ତମାନେ ଏଥିରେ ଅଂଶଗ୍ରହଣ କରନ୍ତି, ଭକ୍ତି ନୈବେଦ୍ୟ ଅର୍ପଣ କରନ୍ତି। ଆଶୁତୋଷ ସଦାଶିବ ସେ ଅଳ୍ପରେ ସନ୍ତୁଷ୍ଟ ହୁଅନ୍ତି। ତେଣୁ ତାଙ୍କୁ ଯଦି ଆମେ ଏଇ ଯେଉଁ ଶୀତଳଷଷ୍ଠୀ ବା ତାଙ୍କର ଯେଉଁ ବିବାହ ଉତ୍ସବରେ ଯଦି ଆମେ ସନ୍ତୁଷ୍ଟ କରିପାରିବା, ତାଙ୍କରି ଆଶୀର୍ବାଦ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ଏବଂ ରୁଦ୍ର ରୂପୀ ଶିବ ଏବଂ ଶାନ୍ତି ରୂପୀ ଦେବୀ ପାର୍ବତୀଙ୍କର ଏଇ ଯେଉଁ ମହାମିଳନରେ ଜଗତ ହୁଏ ଆଶ୍ୱସ୍ତ। ଏବଂ ଶିବ ଏବଂ ଶକ୍ତିଙ୍କର ଏଇ ଯେଉଁ ମହାମିଳନର ପରମ୍ପରା, ଯାହାକି ଶୀତଳଷଷ୍ଠୀ, ଏବଂ ସମ୍ବଲପୁରର ଐତିହ୍ୟ ଏବଂ ପରମ୍ପରା ଏବଂ ସାଂସ୍କୃତିକ ମିଳନର ପର୍ବ ହେଉଛି ଶୀତଳଷଷ୍ଠୀ। ଶୀତଳଷଷ୍ଠୀର ମହତ୍ତ୍ୱ ମାନେ ସମଗ୍ର ପଶ୍ଚିମ ଓଡ଼ିଶାରେ ଅଧିକ ତାହା ପରିଲକ୍ଷିତ ହୁଏ। ସମ୍ବଲପୁରବାସୀମାନେ ସେମାନେ ଯେଉଁ ଶୀତଳଷଷ୍ଠୀ ଯାତ୍ରା ସହିତ ତାଙ୍କର ମାନେ ବହୁତ ସୁନ୍ଦର ସମ୍ପର୍କ ରହିଛି। ଏ ଯେଉଁ ଶିବ ବିବାହ ଅନୁଷ୍ଠାନରେ ତାଙ୍କର ସାମାଜିକ, ଅର୍ଥନୈତିକ ଏବଂ କୃଷିଭିତ୍ତିକ ଏବଂ ଯେଉଁ ଧର୍ମ ଧାର୍ମିକ ମାନେ ଗଭୀର ବିଶ୍ୱାସ ମଧ୍ୟ ସେମାନଙ୍କଠାରେ ମଧ୍ୟ ରହିଛି। ଏ ଯେଉଁ ଶୀତଳଷଷ୍ଠୀ ପର୍ବ ଯଦି ଦେଖିବା, ଦୀର୍ଘ 400 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏ ଯେଉଁ ପଶ୍ଚିମ ଓଡ଼ିଶାର, ଏଇ ପଶ୍ଚିମ ଓଡ଼ିଶାରେ ଏଇ ଯେଉଁ ଶୀତଳଷଷ୍ଠୀ ପାଳିତ ହୋଇଆସୁଛି। ତେବେ ସମ୍ବଲପୁରର ମହାରାଜା ଯିଏକି ବୀର ବଳିୟାର ସିଂ, ସେ ପୁରୀରୁ ବ୍ରାହ୍ମଣମାନଙ୍କୁ ସେ ସମ୍ବଲପୁର ଆଣିଲା ପରେ ସମ୍ବଲପୁର ସହର ସ୍ଥିତ ବାଲିବନ୍ଧାଠାରେ ପ୍ରଥମେ ଶୀତଳଷଷ୍ଠୀ ଯାତ୍ରା ଆରମ୍ଭ କରିଥିଲେ ବୋଲି କୁହାଯାଏ। ଏବଂ ସେ ସମୟରେ ମାନେ ଏଇଭଳି ଆମର ଯେଉଁ ଆଜିକାଲି ବର୍ତ୍ତମାନ ଭଳି ମାନେ ବେଶ ଆଡ଼ମ୍ବର ଏବଂ ଚାକଚକ୍ୟରେ ସେଇ ପର୍ବ ପାଳନ ହେଉନଥିଲା। କେବଳ ପୁରୀ ଢାଞ୍ଚାର ଯେଉଁ ନିୟମ ଅନୁସାରେ ଏଇ ଯେଉଁ ଶୀତଳଷଷ୍ଠୀ ଯାତ୍ରା ସେଠାରେ ଅନୁଷ୍ଠିତ ହେଉଥିଲା। କାଳକ୍ରମେ ଏ ଯେଉଁ ନନ୍ଦପଡ଼ା ଏବଂ ଝାଡ଼ୁଆପଡ଼ା ପରେ ଯେଉଁ ମୁଦିପଡ଼ାରେ ଏଇ ଯାତ୍ରା ମଧ୍ୟ ଆରମ୍ଭ ହେଲା ଏବଂ ଧୀରେ ଧୀରେ ଏଇ ଯେଉଁ ନିରାଡ଼ମ୍ବର ଯେଉଁ ଉତ୍ସବ ସେ ମାନେ ଆଡ଼ମ୍ବର ରୂପ ଧାରଣ କଲା ଏବଂ ପ୍ରତିଦ୍ୱନ୍ଦ୍ୱ ମାନେ ତାପରେ ଏହା ମାନେ ଖୁବ୍ ରୋଚକ ଏବଂ ଆକର୍ଷଣୀୟ ହେବା ସହ ତାପରେ ସାଂସ୍କୃତିକ ଏବଂ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଏଥିରେ ଆୟୋଜିତ ହେଲା ଏବଂ ବର୍ତ୍ତମାନ ସମୟରେ ପ୍ରତି ପଡ଼ାରେ ଏହା ମଧ୍ୟ ଅନୁଷ୍ଠିତ ହେଉଛି। ତେଣୁ ସମଗ୍ର ଯେଉଁ ସମ୍ବଲପୁର, ଯାହାକି ଶୀତଳ ଷଷ୍ଠୀର ମାନେ ଶୀତଳଷଷ୍ଠୀ ଯାତ୍ରା ରୂପରେ ତାହା ସମ୍ପୂର୍ଣ୍ଣ ଭାବରେ ରଙ୍ଗରେ, ଶୀତଳ ଷଷ୍ଠୀର ରଙ୍ଗରେ ସମ୍ପୂର୍ଣ୍ଣ ଭାବରେ ରଙ୍ଗାୟିତ ମଧ୍ୟ ହେଉଛି। ତେଣୁ ସମ୍ବଲପୁରର ଯେଉଁ ଶୀତଳଷଷ୍ଠୀ ଯାତ୍ରା କେବେଠାରୁ ଆରମ୍ଭ ହେଲା ଏବଂ କିଏ ଆରମ୍ଭ କରିଥିଲେ, ସେ ସମ୍ପର୍କରେ ଦେଖିବା, ସେ ସମ୍ପର୍କରେ କୌଣସି ନିର୍ଦ୍ଦିଷ୍ଟ ଲେଖା କିମ୍ବା ଇତିହାସରେ ମଧ୍ୟ ସେ ସମ୍ପର୍କରେ ବର୍ଣ୍ଣନା ନାହିଁ, କିନ୍ତୁ କିମ୍ବଦନ୍ତୀ ରହିଛି। ସେ କିମ୍ବଦନ୍ତୀ ଆଧାରରେ ଆମେ ବିଶ୍ୱାସ କରୁ ଯେ ଶୀତଳଷଷ୍ଠୀ ଯାତ୍ରା ଏଇ ସମୟରୁ ଆରମ୍ଭ ହେଇଛି। ତେଣୁ ଆମର ଯେଉଁ ଲୋକକଥା ବା ଜନଶ୍ରୁତିରୁ ଯାହା ଶୁଣିବାକୁ ମିଳେ ଯେ ଚୌହାନ ବଂଶର ରାଜା ଏଇ ଯେଉଁ ଶିବ ଏବଂ ଶକ୍ତିଙ୍କର ସେ ଉପାସନା ସେମାନେ କରୁଥିଲେ। ସେବେଠାରୁ ଏଇ ଯେଉଁ ଶୀତଳଷଷ୍ଠୀ ଯାତ୍ରା ଆରମ୍ଭ ହୋଇଥିବା ମଧ୍ୟ କୁହାଯାଏ। ପ୍ରାୟ 500 ବର୍ଷ ପୂର୍ବେ ପୁରୀ ଅଞ୍ଚଳରୁ ଏଠାରେ ରହୁଥିବା ଯେଉଁ ବ୍ରାହ୍ମଣମାନେ, ସେମାନେ ଶିବ ପାର୍ବତୀଙ୍କର ବିବାହ ଉତ୍ସବ ସେମାନେ କରୁଥିଲେ ଏବଂ ତା ପରବର୍ତ୍ତୀ ସମୟରେ କ'ଣ ହେଲା ନା, ଏଇ ଯେଉଁ ବିବାହ ଉତ୍ସବ ଯାହାକି ଶୀତଳଷଷ୍ଠୀ ଭାବରେ ସେ ଲୋକପ୍ରିୟତା ଅର୍ଜନ କଲା। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ସହରର ଯେଉଁ ନନ୍ଦପଡ଼ା ଭଳି ଝାଡ଼ୁଆପଡ଼ା, ମୋଦିପଡ଼ା, ବାଲିବନ୍ଧା, ତାପରେ ବଡ଼ ବଜାର, ଠାକୁରପଡ଼ା, ଦୁର୍ଗାପାଲି, ବୁଢ଼ାରଜା ଏବଂ ଯେଉଁ ସିନ୍ଦୁରଙ୍କ ଭଳି ଯେଉଁ ସହରରେ ବହୁ ସ୍ଥାନରେ ଶୀତଳଷଷ୍ଠୀ ଯାତ୍ରା ମଧ୍ୟ ଖୁବ୍ ଆଡ଼ମ୍ବର ସହିତ ପାଳନ ହେଉଛି। ତେଣୁ ପତରପେଣ୍ଡି ଠାରୁ ଏଇ ଯେଉଁ ଶୀତଳଷଷ୍ଠୀ ଉତ୍ସବର ଶୁଭାରମ୍ଭ ହୋଇ ତା ପରଦିନ ମାନେ ଦେବ ନିମନ୍ତ୍ରଣ ହୁଏ, ଚତୁର୍ଥୀ ତିଥିରେ ହୁଏ। ସମସ୍ତ ମନ୍ଦିରରୁ ଯେଉଁ ଦେବଦେବୀଙ୍କର ବରଯାତ୍ରା ଏବଂ ମାନେ ପରଦିନ ଯେଉଁ କନ୍ୟା ପିତାଙ୍କର ଗୃହରେ ଯେଉଁ ରାତ୍ରିରେ ବିବାହ ଉତ୍ସବ ଏବଂ ତା ପରଦିନ ମଧ୍ୟାହ୍ନରେ ଶିବ ପାର୍ବତୀ ତାଙ୍କର ଯେତେବେଳେ ପ୍ରତ୍ୟାବର୍ତ୍ତନ କରନ୍ତି, ସେ ବି ତାଙ୍କର ଆଡ଼ମ୍ବରପୂର୍ଣ୍ଣ ଶୋଭାଯାତ୍ରାରେ ସେମାନେ ନଗର ପରିକ୍ରମା କରି ସେ ନିଜ ନିଜର ମନ୍ଦିର ସେମାନେ ପ୍ରତ୍ୟାବର୍ତ୍ତନ କରନ୍ତି। ଏଇ ଯେଉଁ କାର୍ଯ୍ୟକ୍ରମ ବେଶ ଆକର୍ଷଣୀୟ ଏବଂ ମନୋମୁଗ୍ଧକର ଭାବରେ ତାହା ଅନୁଷ୍ଠିତ ହୋଇଥାଏ। ଶୀତଳଷଷ୍ଠୀ ଏଭଳି ଭାବରେ ଆମର ଅନୁଷ୍ଠିତ ହୁଏ, ଯାହାକି ଶୀତଳଷଷ୍ଠୀ ଆମର ପୌରାଣିକ କଥାବସ୍ତୁ ଉପରେ ମଧ୍ୟ ତାହା ଏଇ ଯେଉଁ ଶୀତଳଷଷ୍ଠୀ ଯାତ୍ରା ପର୍ଯ୍ୟବସିତ। ଯେଭଳି ଭାବରେ ଆମର ଦୈନନ୍ଦିନ ଜୀବନରେ, ଆମର ଯେଉଁ ମନୁଷ୍ୟ ଜୀବନରେ ଯେଉଁ ବିବାହ କାର୍ଯ୍ୟ ସମ୍ପାଦନ କରାଯାଏ, ସେଇଭଳି ଭାବରେ ଆମର ଯେଉଁ ବୈଦିକ ଦେବନୀତିରେ ମଧ୍ୟ ଏଇ ଯେଉଁ ଶିବଙ୍କ ସହିତ ମାତା ପାର୍ବତୀଙ୍କର ମଧ୍ୟ ତାଙ୍କର ବିବାହ ମଧ୍ୟ ଅନୁଷ୍ଠିତ ହୁଏ। ଆମର ଯେଉଁ ଉତ୍କଳୀୟ ଯେଉଁ ପରମ୍ପରା, ଆମର ଯେଭଳି ଭାବରେ ରହିଛି ଉତ୍କଳୀୟ ପରମ୍ପରା ଏବଂ ସଂସ୍କୃତିରେ ବିବାହ ଦିନ, ବିବାହ ତାଙ୍କର ଦିନ ବେଳା, ଲଗ୍ନ, ତିଥି ଏସବୁ ଯେତେବେଳେ ସଂଗ୍ରହ ମାନେ ଆଗରୁ ନିର୍ଦ୍ଧାରଣ କରାଯାଏ, ସେଇଭଳି ଭାବରେ ଏଇ ଯେଉଁ ଶୀତଳଷଷ୍ଠୀ ଯାତ୍ରାର ପୂର୍ବରୁ ମଧ୍ୟ ସେଇଭଳି ଭାବରେ ମାନେ ବିବାହ ଲଗ୍ନ ଏସବୁ ମଧ୍ୟ ଆଗରୁ ନିର୍ଦ୍ଧାରଣ କରାଯାଏ। ତେଣୁ ଅଗ୍ନିକୁ ସାକ୍ଷୀ ରଖି ଯେଉଁ ବିବାହ ଆମର ଅନେକ ମାନେ ପରମ୍ପରାରେ ସେଇଟା ବହୁ କାଳରୁ ତା ଏଇଭଳି ଭାବରେ ଚଳି ଆସିଛି ଏବଂ ରାତ୍ରି କାଳରେ ଯେଉଁ ବିବାହ ଅନୁଷ୍ଠିତ ହୁଏ, ଯାହାକି ଅଗ୍ନିକୁ ସାକ୍ଷୀ ରଖି ବିବାହ କରାଯାଏ। ତେଣୁ ଆମର ଉତ୍କଳୀୟ ପରମ୍ପରା ଅନୁସାରେ ବିବାହ, ଏଇ ଯେଉଁ ଦେବ ଦମ୍ପତିଙ୍କର ବିବାହ ଅନୁଷ୍ଠିତ ହୁଏ ଏବଂ ଜଗତଜନନୀ ଭଗବାନ ଶିବ ଏବଂ ଜଗତଜନନୀ ମାତା ପାର୍ବତୀଙ୍କର ବିବାହ ରାତ୍ରି କାଳରେ ହେଉଥିବାରୁ ଏହାକୁ ଆରଣ୍ୟକ ଶୀତଳଷଷ୍ଠୀ ଯାତ୍ରା ମଧ୍ୟ କୁହାଯାଏ। କିନ୍ତୁ ଆମର ହିନ୍ଦୁ ରୀତିନୀତି ଅନୁସାରେ କନ୍ୟାର ସନ୍ଧାନ, ନିର୍ବନ୍ଧ ଏବଂ ବିବାହ ପାଇଁ ନିମନ୍ତ୍ରଣ ପତ୍ର ବଣ୍ଟନ, ଏସବୁ ମହା ଆଡ଼ମ୍ବରରେ ବରଯାତ୍ରୀ ଆଗମନ, ତାପରେ ବୈଦିକ ରୀତିନୀତିରେ ବେଦୀରେ ଦେବଦମ୍ପତିଙ୍କର ବିବାହ, କନ୍ୟା ପିତାମାତାଙ୍କର ତାଙ୍କର ଯେତେବେଳେ କନ୍ୟା ସେ ଦାନ କରିବେ, ତାପରେ ଯୌତୁକ ପ୍ରଦାନ କରିବେ, ବିଦାୟ ଦେବେ, ଏସବୁ କାର୍ଯ୍ୟ ମଧ୍ୟ ଆଡ଼ମ୍ବର ସହିତ ସମ୍ପନ୍ନ କରାଯାଏ। ଓଡ଼ିଶାର ଏଇ ଯେଉଁ ସମ୍ବଲପୁରର ଯେଉଁ ଶୀତଳ ଷଷ୍ଠୀରେ ସମ୍ପୂର୍ଣ୍ଣ ଭାବରେ ଲୋକାଚାରର ସହିତ ତାହା ପାଳନ କରାଯାଏ। ଦେବ ଦେବ ମହାଦେବ ଏବଂ ମାତା ପାର୍ବତୀଙ୍କର ଏଇ ଯେଉଁ ବିବାହ ଉତ୍ସବ ସେ ଅତ୍ୟନ୍ତ ଆକର୍ଷଣୀୟ, ମାନେ ଅପୂର୍ବ। କିଭଳି ଭାବରେ ସମ୍ବଲପୁରବାସୀ ଏ ଯେଉଁ ଦେବ ଦମ୍ପତିଙ୍କୁ ସ୍ୱାଗତ ଏବଂ ଭକ୍ତି ପ୍ରଦାନ କରନ୍ତି ଏବଂ ତାପରେ ଯେଉଁ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୁଏ ଏଇ ଯେଉଁ ବିବାହ, ଏଇ ଯେଉଁ ଶୀତଳଷଷ୍ଠୀ ପର୍ବର ଯିଏକି ଆରମ୍ଭ, ଯାହାକି ଥାଳ ଉଠା ପର୍ବରୁ। ତେଣୁ ଅକ୍ଷୟ ତୃତୀୟା ଠାରୁ ଜ୍ୟେଷ୍ଠ ଶୁକ୍ଳ ସପ୍ତମୀ ପର୍ଯ୍ୟନ୍ତ ଏଇ ଯେଉଁ ମାସାଧିକ କାଳ ଏଇ ଯେଉଁ ଯାତ୍ରାର ଆୟୋଜନ ହୋଇଥାଏ। ଅକ୍ଷୟ ତୃତୀୟା ଦିନ ଯେଉଁ ଥାଳ ଉଠିବାର, ଥାଳ ଉଠା ଯାତ୍ରାରୁ ଏଇ ଯେଉଁ ପ୍ରକ୍ରିୟା ଆରମ୍ଭ ହୁଏ ଏବଂ ଜ୍ୟେଷ୍ଠ ଶୁକ୍ଳପକ୍ଷ ପ୍ରତିପଦା ଦିନ ନନ୍ଦପଡ଼ାର ଯେଉଁ ବମବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର ପତର ପେଣ୍ଡି ବା ନିର୍ବନ୍ଧ ଏବଂ ତା ପରଦିନ ଯାହାକି ହୁଏ କିଏ କ'ଣ ନା ନୃସିଂହ ନିଉତା ବା ସେଇଟା ହେଉଛି ଦେବ ନିମନ୍ତ୍ରଣ। ଦେବ ନିମନ୍ତ୍ରଣ ଅର୍ଥାତ୍ ଦେବଦେବୀଙ୍କ ବିବାହ ପାଇଁ ମାନେ ହୋଇଥାଏ, ତାଙ୍କର ଦେବଦେବୀଙ୍କୁ ନିମନ୍ତ୍ରଣ ହୋଇଥାଏ। ଝାଡ଼ୁଆପଡ଼ାର ଯେଉଁ ଲୋକନାଥ ବାବା, ମୁଦିପଡ଼ାର ଜାଗେଶ୍ୱର ବାବା, ବଡ଼ ବଜାରର ଶୀତଳେଶ୍ୱର ବାବା, ତା ସହିତ ମଧ୍ୟ ଆହୁରି ମଧ୍ୟ ଠାକୁରପଡ଼ାର ଗୁପ୍ତେଶ୍ୱର ବାବାଙ୍କର ଯେଉଁ ତୃତୀୟା ଦିନ ପତର ପେଡ଼ି ଏବଂ ଯେଉଁ ଚତୁର୍ଥୀ ଦିନ ଗୁଆ ଗୁଣ୍ଡା ମଧ୍ୟ ଏଇ ଯେଉଁ ନୀତି ମଧ୍ୟ ଅନୁଷ୍ଠିତ ହୁଏ। ପଞ୍ଚମୀ ଦିନ କ'ଣ ହୁଏ ନା ଭଗବାନ ଶିବ ସେ କ'ଣ କରନ୍ତି ନା ବର ବେଶରେ ଆସନ୍ତି।
ବୃଷଭ ଆରୋହଣ କରି ତାଙ୍କର ଶୋଭାଯାତ୍ରାରେ, ତାଙ୍କର ଭବ୍ୟ ଶୋଭାଯାତ୍ରାରେ ଆସିବେ। ତାଙ୍କର ଯେଉଁ ବରଯାତ୍ରୀ ଭାବରେ ଭୂତ, ପ୍ରେତ, ବେତାଳ, ବିଭିନ୍ନ ପ୍ରକାରର ଜୀବଜନ୍ତୁ, ପଶୁପକ୍ଷୀ, ଏସବୁ ତାଙ୍କରି ଯେଉଁ ଶୋଭାଯାତ୍ରାରେ ସେମାନେ ଆସନ୍ତି। ତେଣୁ ତାଙ୍କର ବରଯାତ୍ରାରେ ଆମର ବିଭିନ୍ନ ଦେବଦେବୀ ମଧ୍ୟ ଆସନ୍ତି। ଯଦି ଦେଖିବା, ଆମର ସାକ୍ଷୀ ଗୋପୀନାଥ ଅଛନ୍ତି, ହନୁମାନ, ନୃସିଂହ, ଏମାନେ ମଧ୍ୟ ଦେବତାମାନେ ମଧ୍ୟ ସାମିଲ ହୁଅନ୍ତି। ତେଣୁ ଏମାନଙ୍କର ଯେଉଁ ବିବାହ, ଶିବ ପାର୍ବତୀଙ୍କର ବିବାହ ସମ୍ପୂର୍ଣ୍ଣ ଲୋକାଚାରରେ ଏଇ ଯେଉଁ ବିବାହଟି ପାଳନ କରାଯାଏ। ତାପରେ ପ୍ରତିବର୍ଷ ମଧ୍ୟ ଏଇ ଯେଉଁ କମିଟି ପକ୍ଷରୁ, ଏଇ ଯେଉଁ ଯାତ୍ରା କମିଟି ପକ୍ଷରୁ ମାନେ କନ୍ୟାର ଯେଉଁ ପିତାମାତା କିଏ ହେବେ, ସେଇଟା ମଧ୍ୟ ଚୟନ କରାଯାଏ। ଯେଉଁ ଯିଏ କନ୍ୟା ପିତାମାତା ଭୂମିକାରେ ଅବତୀର୍ଣ୍ଣ ହୁଅନ୍ତି, ସେମାନେ ଏ ଯେଉଁ କନ୍ୟା ପାର୍ବତୀଙ୍କୁ ତାଙ୍କୁ ଘରକୁ ସେମାନେ ନେଇଥାନ୍ତି। ବିବାହ ପରେ କନ୍ୟାଦାନ ସହିତ ତାଙ୍କର ଅଳଙ୍କାର, ବିଭିନ୍ନ ପ୍ରକାର ଯେଉଁ ଆଭୂଷଣ, ଆମର ଯୌତୁକ ଦିଆଯାଏ, ଯେଉଁ ଆଭୂଷଣ, ବାସନକୁସନ, ଯାନି ଯୌତୁକ, ତାଙ୍କର ଯେଉଁ ସାଧ୍ୟ ଅନୁଯାୟୀ ସେ ମଧ୍ୟ ସେସବୁ ପ୍ରଦାନ କରନ୍ତି। ତାପରେ ପରମ୍ପରା ଅନୁଯାୟୀ ତ ବିବାହ ଅନୁଷ୍ଠିତ ହୁଏ। ସେ ତାପରେ ନନ୍ଦପଡ଼ାର ବମବରଡ଼ା ବାଲୁକେଶ୍ୱର, ନନ୍ଦପଡ଼ାର ବମବରଡ଼ା ବାଲୁକେଶ୍ୱର, ଝାଡ଼ୁଆପଡ଼ାର ଲୋକନାଥ ବାବା, ମୁଦିପଡ଼ାର ଜାଗେଶ୍ୱର ବାବା, ବଡ଼ ବଜାରର ଯିଏକି ଅଛନ୍ତି ଶୀତଳେଶ୍ୱର ବାବା, ବାଲିବନ୍ଧାର ସୋମନାଥ ବାବା, ଦୁର୍ଗାପାଲିର ଶ୍ରୀ ଗୁଡ଼େଶ୍ୱର ବାବାଙ୍କ ପ୍ରସିଦ୍ଧ ଶୀତଳଷଷ୍ଠୀ ପର୍ବରେ ବହୁତ ଲୋକ, ମାନେ ଲକ୍ଷ ଲକ୍ଷ, ବାହାରୁ ମଧ୍ୟ ଲକ୍ଷ ଲକ୍ଷ ଲୋକଙ୍କର ଯେଉଁ ସମାଗମ ହୋଇଥାଏ ଏବଂ ସମ୍ପୂର୍ଣ୍ଣ ଭାବରେ ସମ୍ବଲପୁର ସହର ଲୋକାରଣ୍ୟ ହୋଇଉଠେ। ରାଜ୍ୟ ବାହାରୁ ମାନେ ବହୁତ କଳାକାରମାନେ ମଧ୍ୟ ସେମାନେ ଆସନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହୁଏ, ଦୋକାନ ବଜାର ହୁଏ ଏବଂ ଏଇ ଯେଉଁ ଯାହାକି ଆମର ଶୀତଳଷଷ୍ଠୀ ଯାତ୍ରା ପଶ୍ଚିମ ଓଡ଼ିଶାବାସୀଙ୍କ ନିମନ୍ତେ କିଭଳି ଭାବରେ ଆଣିଦିଏ, ମାନେ ଶୀତଳତାର ଶାନ୍ତି, ଆଶ୍ୱସ୍ତି ଏଇସବୁ ଆଣିଦେଇଥାଏ ଏବଂ ସାମାଜିକ ବନ୍ଧନର ଦୃଢ଼ତା ମଧ୍ୟ ଆଣିଦେଇଥାଏ। ଭାଇଚାରାର ମାନେ ଭାଇଚାରାର ନିବନ୍ଧ, ସମସ୍ତେ କିଭଳି ଭାବରେ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ମାନେ ଏକତା ସୂତ୍ରରେ, ଅର୍ଥାତ୍ ଏକତା, ସଂହତି ଏବଂ ସମ୍ପ୍ରୀତିର ବାର୍ତ୍ତା ଏଇ ଯେଉଁ ପ୍ରଦାନ କରେ, ଯାହାକି ଯେଉଁ ଶୀତଳଷଷ୍ଠୀ ପର୍ବ।